ନମସ୍କାର, ଜୟ ଭୋଲେନାଥ, ଜୟ ମା କାଳୀ। ଆଜି ଆମେ ବାହାରିଲୁଟା ଡୁମେରମୁଡ଼ା ପଞ୍ଚାୟତରେ ଡ୍ରାଇଭର ଭାଇମାନଙ୍କର କିଛି ମିଟିଂ ଅଛି, ସେଥିଲାଗି ବାହାରିଲୁ। ଅରୁଣ ଭାଇ, ମହେଶ ଭାଇ, ପାତ୍ର ଭାଇ।
ଜୟ ଜଗନ୍ନାଥ, ନମସ୍କାର, ଜୟ ମା କାଳୀ। ଭାଇ, ଆଜି ଡୁମେରମୁଡ଼ା ପଞ୍ଚାୟତରେ ମୋତେ ଡାକିଛନ୍, ଟିକେ ଯାଇଛେଁ, ଯାଉଛେଁ ଭାଇ। ସେଥିରେ ସମସ୍ତ ଭାଇମାନଙ୍କୁ ଯୋଗଦାନ ଦେବାର୍ ଲାଗି ପଡ଼ବା। ଆଉ ସମସ୍ତ ଭାଇମାନେ ଡ୍ରାଇଭର ମହାସଂଘକେ କେନ୍ତା କରି ଆମେ ଆଗକେ ନେମା, କେନ୍ତା କରି ଆମେ ସୁରକ୍ଷିତରେ ରହେମା, କେନ୍ତା କରି ଆମର ମାନ ସମ୍ମାନ ଅଧିକାରକେ ଆମେ ନିଜର ହାତେ ନିଜେ ପାଇପାରମା, ସେଇ ଜିନିଷର କିଛି ପ୍ରୟାସ ଦେବାର୍ ଲାଗି ମୁଇଁ ଭାଇମାନେ ମୋତେ ଡାକିଥିବାରୁ ମୁଇଁ ବହୁତ ଧନ୍ୟ ମନେ କରୁଛେଁ। ଆଉ ମୁଇଁ ଯାଉଛେଁ ଏଇଟା। ଆଉ ସମସ୍ତ ଭାଇମାନେ ଯଦି ଭିଡ଼ିଓକେ ଯିଏ ବି ଦେଖୁଛନ୍, ଟିକେ ଆସବାର୍ ଲାଗି ଚେଷ୍ଟା କରୁନ୍ ଆଉ ସେ ଜାଗାରେ ଉପସ୍ଥିତ ରହୁନ୍। ଭାଇମାନେ, ବହୁତ ଶିକ୍ଷାଟେ ପାଇମା, ବହୁତ ଜିନିଷଟେ ଆମେ ଜାଣିପାରମା, ବୁଝିପାରମା, ଡ୍ରାଇଭର ମହାସଂଘକେ ଆଗକେ ନେଇପାରମା, ତ ଆମର ସଂଗଠନକେ ଆଗକେ ନେଇପାରମା, ତ ଆମେ ବଳବାନ ହେଇପାରମା ଆଉ ଆମେ କିଛି ବି କରିପାରମା। ଆଉ ସମସ୍ତେ ଚୁପ୍ ଯଦି ରହିଯିମା, କୌଣସି ଜିନିଷର ସକ୍ସେସଫୁଲ୍ ନାଇଁ କରିପାରମା।
ଜୟ ମା କାଳୀ।
ଜୟ ଜଗନ୍ନାଥ। ଡ୍ରାଇଭରକେ ଦାଦା ସେତେବେଳେ ସମ୍ମାନ କାଣା ଥିଲା, ଆପଣ ଟିକେ ଜଣେଇଦେବେ।
ଡ୍ରାଇଭରକେ ହେତିବେଲେ ଭଲ୍ ସମ୍ମାନ ଥିଲା, ମାନେ ଡ୍ରାଇଭର ସାହେବ କହୁଥିଲେ। କେନ୍ସି ଟିକେ ଗଲେ ବି ତାର ମାନେ ଯେନ୍ସି ଅଫିସନେ ବସିଲେ ବି ଚା ପାନି ଆନିକିରି ଦଉଥିଲେ। କେନ୍ସି ଟିକେ ମାଲ୍ ନେଇକିରି ଗଲେ ବି ମାନେ ବହୁତ ସମ୍ମାନ ଦଉଥିଲେ। କିନ୍ତୁ
ଗଲେ ଟିଫିନ ଦଉଥିଲେ।
ଏଖେନ୍ ଯେନ୍ ପୋଜିସନ୍ ହେଇଗଲା, ଏଖେନ୍ ତ ଡ୍ରାଇଭର ମାନେ ସକାଲୁ ମାନେ କୁସନା ପିଇ ଦଉଛନ୍, ମଦ ପିଇ ଦଉଛନ୍ ଆଉ ଡ୍ରାଇଭରୀ କାମ କରୁଛନ୍। ଯେନେ ଯେନ୍ଟା ନି ହେବାର କଥା ସେ କଥା କହୁଛନ୍। ଏଖେନ୍ ପରିସ୍ଥିତି ଏନ୍ତା ଖରାପ ହେଇଗଲାନ ଯେ ନିଜେକେ ଡର ଲାଗୁଛେ ଗାଡ଼ି ଚଲାବାର୍ ଲାଗି। ଆମର୍ ବେଲେ ଗାଡ଼ି ଚଲେଇକିରି ଯାଉଥିଲୁ ବୋଲେ ଲୋକମାନେ ଦେଖିଲେ ଗାଡ଼ିକେ, ଗାଡ଼ି ଆଉଛେ, ଛାଡ଼ିଦିଅ ବାଟ ବୋଲୁଥିଲେ।
ମାନୁଥିଲେ, ଡରୁଥିଲେ।
ଏଖେନ୍ କା ସେ ଲୋକମାନେ ଏ ଗାଡ଼ିକେ ଛେକ, ତାନୁ ଦୁଇ ପଇସା ଲୁଟମା। ଯେନେ ମଦୁଆ ଚାରି ପାଞ୍ଚଟା ଥିବେ, ଏ ଡ୍ରାଇଭର ଗୋଟେ ଆଉଛେ, ତାକେ ଛିଲମା ବୋଲିକିରି ଏଇ ସବୁ ପ୍ରପୋଜାଲ।
ତ ସେଟା ଦାଦା ରୁହ, ସେଟା ଦାଦା ଯେନ୍ ଇ ଲୁଟବାର ଇଏ କରବାରଟା, ଏଇଟା ଆମର ଡ୍ରାଇଭର ମନର ଭୁଲ ହେତୁ।
ସେଟା
ଏକତା ନିନ। ଦୁଇ ନମ୍ବରରେ ଆମେ ଯାଇକିରି ସେନେ ବହୁତ ପଇସା କମଉଛୁ ବୋଲିକିରି ଭାଷଣ ବି ମାରୁଛୁ ଗୋଟେ ଗୋଟେ ଜାଗାନେ।
ସେଟା ବି ଆମର ମାଇନସ୍ ପଏଣ୍ଟ ଅଛି।
ମାଇନସ୍ ପଏଣ୍ଟ ଅଛି।
ବହୁତ ଲୋକର ଏନ୍ତା।
କିନ୍ତୁ ଆମେ ଏନ୍ତା ଇନୁ ସେନ୍କେ ଯାଉଛୁଁ ଆଉ ଏତେ ଦୁଃଖ ଥି କଷ୍ଟ ଥି ଯାଉଛୁଁ, ଆସୁଛୁଁ ଆଉ ପଇସା କମଉଛୁଁ ବୋଲି ଏଇଟା କାହାକେ ଜଣାବାର୍ ନି। ଆମେ ଯେତେବେଲେ ମାଲ ଖାଇ ଦେଇକିରି ଗାଡ଼ି ଚଲଉଛୁଁ, ଏ ମୋର୍ ନୁ ଆଉ ରାଜା କେହି ନ ବୋଲିକିରି ଭାବୁଛୁ ନିଜେକେ।
ଚାରି ଚକିଆ ଲାଇସେନ୍ସ କରିଦେଇଛନ୍ ଆଉ ଆପଣମାନଙ୍କୁ ଆନିକିରି ସେ ଲାଇସେନ୍ସ ଦେଖେଇ ଦେବାନୁ ଆପଣମାନେ ସେଟା ଏଡ୍ କରିଦେଇଛନ୍ କି ନାଇଁ?
ଟ୍ରାକ୍ଟର ବି ଯାହାର ଗୋଟେ ଗୋଟେ ଅଛି, ସେମାନେ ବି କରି
ହଁ, ସେମାନଙ୍କୁ ବି ଆପଣ କରିଦେଇଛନ୍। ଆରେ ଶୁଣନ୍ତୁ ଭାଇ, ଆକ୍ଚୁଆଲି ଡ୍ରାଇଭର କେନ୍ତା ହେବାର କଥା? ଡ୍ରାଇଭର ଜଣେ ଏନ୍ତା ବୃଦ୍ଧ ଲୋକ ଅଛେ, ଯଦି ସେ ଗାଡ଼ି ଚଲେଇକିରି ଛାଡ଼ି ଦେଇଛେ, ସେ ଲୋକକେ ଆମେ ଏଡ୍ କରିପାରମା। ଆଉ ଜଣେ ବାଇକ୍ ରଖିଛେ, ତାର ଗାଡ଼ି ଫାଡ଼ି ନାହିଁ କି କିଛି ନାହିଁ, ଆମେ ତାହାକେ ଆନିକିରି ସଂଘରେ ଯୋଡ଼ି ଦେଲା ବୋଲେ ସେ ଆମକୁ ସାହାଯ୍ୟ ନାହିଁ କରେ କେବେ ବି।
ଉଲ୍ଟା
ଆମର ଭାଇ ଯିଏ କି ଆମର ନିଜ ରକ୍ତ ଦିଆ ଭାଇ ଯିଏ କି, ସେ ହିଁ ସାହାଯ୍ୟ କରେ। ରକ୍ତ ଦିଆ ଭାଇ କିଏ? ଆପଣମାନେ।
ଯିଏକି ଦୁଃଖ ତକଲିଫ
ଆପଣ ମନ ରକ୍ତକେ ନେଇକିରି ଆଜି ମୁଇଁ ଜନ୍ମ ହେଇଛେଁ ଏବଂ ଅନ୍ୟ ଭାଇମାନେ ଜନ୍ମ ହେଇଛନ୍।
ଚାଲୁଛେ।
ସେ ଜିନିଷଟା ଆମର ରକ୍ତରେ, ଆମ ଡ୍ରାଇଭର ରକ୍ତ, ଡ୍ରାଇଭର ରକ୍ତ, ଡ୍ରାଇଭର ଗୋଟେ ସମାଜ ପରେ, ଡ୍ରାଇଭର ଗୋଟେ ଜାତି ପରେ। ଆମେ ଏନେ ଅନେକ ଜାତିର ପିଲା ଅଛୁ, କିନ୍ତୁ ଆମକୁ ପ୍ରଶାସନ ହଉ ବା ଯିଏ ହଉ କହିଛେ ଡ୍ରାଇଭର ଜାତି। ଯେନେ କହିଲେ ବି ଡ୍ରାଇଭର ଜାତି କହେସନ୍, ଡ୍ରାଇଭର ସମାଜ କହେସନ୍। ସେ ଜିନିଷକେ ଡ୍ରାଇଭର ସମାଜକେ ଆପଣ ଏକଜୁଟ କରୁନ୍। ଆପଣମାନେ ଯିଏ ଲାଇସେନ୍ସଟା ବନେଇଦେଲା, ଯଦି ଗାଡ଼ି ଚଲେଇ ନି ଜାନି, ତାକେ ଯଦି ଆଡ଼ କର୍ମା, ସେ ଆମର ସଂଘ ବିରୁଦ୍ଧ ଯିବା, ସଂଘକେ ଭାଙ୍ଗବାର୍ ଲାଗି ଚେଷ୍ଟା କରବା। ଆର୍ ନିୟମ ନୀତି ଅତି ତମକୁ ଶିଖେଇ ଦେବା ଭାଇମାନେ। ସେ ଜାଗାରେ ଆମ ଡ୍ରାଇଭର ମାନେ ଯେନ୍ଟା ଠିକ୍ ଥିବେ, ସେ ଡ୍ରାଇଭର ମାନେ ବି ମାନେ ଲେଫ୍ଟ ହେଇଯିବେ।
କିଏ ଗୋଟେ ଗାଁରେ ଗୋଟେ ଟ୍ରାକ୍ଟରଟେ ବି ରଖିଛି, ଯଦି ତମର କଥା ନି ମାନୁଛେ ସେ ବୋଲେ ସେ ତାକେ ବି ବାତିଲ କର।
ତ ଇନୁ ଇନକେ ଅରୁଣ ଭାଇ କାଣା କରାଯିବା ଯେ ଯେନ୍ ପିଲାମାନେ ମିଟିଂଟା ଯେନ୍ ଥିଲେ କି ଆଜି ଏଇଟା ଏତେ ଇଏ କରାହେଇଛେ ଯେ ନୂଆ ପିଲା ଯେନ୍ ଲୋଡ଼ ସପୋଜ ଜଣେ ମୋଟରସାଇକେଲ ବନେଇଛେ, ତାର ଚାରି ଚକା ବି ଏଡ଼୍ କରିଦେଇଛେ। ନିଜର ନିଜର ପଞ୍ଚାୟତ, ନିଜର ନିଜର ବ୍ଲକ ମାନେ ଯେତେ ବି ତମକୁ ଲାଗୁଛେ ନିଜର ଇଲାକା। ଆଜ ସପୋଜ ମୋର ଘର ହେଲା ଗୁଲଜିପାଲି, ଆମର ଫାସିମାଲ ପଞ୍ଚାୟତ। କିଏ ଲାଇନ୍ ଗାଡ଼ି ଚଲାବା କି ଲୋକାଲ ଗାଡ଼ି ଚଲାବା କି ଟ୍ରାକ୍ଟର ଚଲାବା, ଆଉ ଆମର ନୁ ତମେ ବେଶୀ ଜାନି ନି ପାର, ଯେହେତୁ ମୁଇଁ ସେନର ଲୋକ, ମୁଇଁ ଜାଣିପାରିବି।
ମୁଁ ତାକେ କେବେ ଟ୍ରକ୍ ନେ ଦେଖିନି କି ଗାଡ଼ି ନେ ଦେଖିନି। ହୁଏତ ସେ ଲାଇସେନ୍ସଟା ବନେଇ ପକାଇଲେ କାଁ ହେଲା, ସେ ଭାଇ ମନ ଦୁଃଖ ନି କରବା କଥା ଆଉ ତାକେ ଏକ୍ଚୁଆଲ ଗ୍ରୁପ୍ ନୁ ଇଏ ମାରିଦେବା କଥା। ଯଦି ସେ ଗାଡ଼ି ପ୍ରେଜେଣ୍ଟ ନି ନ ୟା ନି ଚଲାବାର କିଛି ନି, ଖାଲି ଲାଇସେନ୍ସଟା କରିଦେଇଛନ୍, ସେ ଭାଇମାନକେ ଅଲଗେଇ ଦେବାଟା ହିଁ ଠିକ୍ ହେ। ଆଉ ସେ ଭାଇମାନେ ବି ଦୁଃଖ ନି ହେବା କଥା।
ଗ୍ରୁପ୍ ନିକେ ନି ଆସନ୍ ସେମାନେ, କସମ ନି ଖାନ୍ ଆଉ କିଛି ଜିନିଷ।
ଯେ ଗାଡ଼ି ଚଲେଇଛି।
ଇଏରେ ମୁଇଁ କାମ କରିକିରି ଆଜି ଭାଇମାନଙ୍କୁ ସଂଗଠନ ମାଧ୍ୟମରେ ଆଣିଥିଲି। ଆଉ ସବୁ ଭାଇମାନେ ଆଜି ଯୁଡ଼ିକିରି ଗୋଟେ ଛୋଟିଆ ସଂଗଠନକେ ବଡ଼ କରିକିରି ସେମାନେ ମହାସଂଘରେ ପରିଣତ କରିଛନ୍। ତ ଇଥିର୍ ବିଷୟରେ ହଁ, ପ୍ରଶାନ୍ତ।
ଧନ୍ୟବାଦ ହେ ଯେ ଅଜୁ ପ୍ରଶାନ୍ତ ମେଣ୍ଟୁ ଆଜି ତାଙ୍କର ବଦଲେ ଏତେ ମାନେ ଲୋକ ଚିହ୍ନା ଜଣା ହେଇକି ସଂଘଟା ଅଛେ।
ବେଶ, ତାଙ୍କର ଲାଗି ବୋଲି ଆଜି ସଂଘ ଜନ୍ମ ହେଇକିରି ଛୋଟିଆ ସଂଘଟେ ଥିଲା।
ଗାଁ ଗାଁ ପଞ୍ଚାୟତ ପଞ୍ଚାୟତରୁ ନେଇକି ଡିଷ୍ଟ୍ରିକ୍ଟ ତକ୍ ଆକ୍ଚୁଆଲ ସେ ସଂଗଠନକେ କରବାର ଧନ୍ୟ ହେ ସେ ଲୋକକେ ଯେ ଆଜ ସାଲ୍ୟୁଟ୍ ହେ ଶହେ ତାଙ୍କର ଲାଗି ବୋଲି।
ଯେନ୍ ସଂଘ ଶୁଣୁନ୍ ଶୁଣୁନ୍, ଯେନ୍ ସଂଘ କି ଆମର ଜମନକିରା ଗ୍ରୁପ୍ ଯେତେବେଳେ ଖୋଲା ଯାଇଥିଲା, କୁଚିଣ୍ଡା ଗ୍ରୁପ୍ ଖୋଲିକିରି ମୋତେ ଦିଆ ହେଇଥିଲା, ସେ ଗ୍ରୁପ୍ ସମ୍ବଲପୁରରେ ସାମିଲ କରାନି ଯେ ମୁଇଁ ସେତେବେଳେ ଝାରସୁଗୁଡ଼ାର ଦାୟିତ୍ୱରେ ଥିଲି। ସେତ୍କି ବେଲେ 14ଟା ଲୋକ ଥିଲେ ଜମନକିରାରେ, ଆଉ 5ରୁ 10 ଲୋକ ଥିଲେ କୁଚିଣ୍ଡାରେ। ଧୀରେ ଧୀରେ କରି ପ୍ରଶାନ୍ତ ରାକ୍ସା ଭାଇଙ୍କୁ ଆପଣ ଜାଣିଛନ୍, ସେ ଭାଇ ମୋତେ ଫୋନ୍ କରିଥିଲେ। ତାଙ୍କର ସାହାଯ୍ୟରେ ଧୀରେ ଧୀରେ କରି ସବୁ ଭାଇମାନଙ୍କୁ ଚିହ୍ନି ପାରିଲି। ତାରପରେ ସୁଶାନ୍ତ ରାକ୍ସା, ଯିଏକି ମୋତେ ରାତି 2 ବଜେ ଆଡ଼୍ କରବାର୍ ଲାଗି ପିଲାମାନଙ୍କୁ ଦେଉଥିଲେ। ମୁଇଁ ଶୋଇଛେଁ ଦାଦା ବୋଲେ ଟିକେ କରିଦିଅ ଆଉ ଶୋଇପଡ଼ବ। ବାସ୍, ଇ ଜିନିଷର କାରୁକାର୍ଯ୍ୟ ଲାଗିକିରି ଆଜି ସଂଘ ବଢ଼ିଗଲା। ତାରପରେ ପ୍ରମୋଦ ଦାକେ ପାଇଗଲି ଜମନକିରାରେ। ଯେନ୍ ଜିନିଷଟା ମୁଇଁ ଖୋଜୁଥିଲି ସେଟା ପାଇଗଲି। ପାଇଗଲା ହେତୁ ତାଙ୍କର ଉପରେ ସମର୍ପିତ କରିଦେଇଥିଲି ଜମନକିରା। ଆଜି ଜମନକିରା ବହୁତ ବଢ଼ିଆ ହିସାବରେ ଉଠିছে ଆଉ ସବୁ ଭାଇମାନେ କେଡ଼େ ସୁନ୍ଦର ହିସାବରେ ଜାଗ୍ରତ ହେଇକିରି ଆଜି ଆମର ଜମନକିରା ବ୍ଲକର ସବୁ ଭାଇମାନେ କାମ କରି ଉଠିଛନ୍। କିନ୍ତୁ ଆପଣମାନଙ୍କର କହିବାର ହିସାବ 18 ତାରିଖ ନୁ ଆପଣମାନଙ୍କର ମନ କିଛିଟା ଇଏ ଅଛି ହେଲା, ସେଥିର୍ ବିଷୟକେ ନେଇକିରି ମୁଇଁ ଆପଣମାନଙ୍କୁ କହିବି। ମୁଇଁ 18 ତାରିଖ ମୋର ବ୍ଲଡ଼ ପ୍ରେସର ହେଇଥିଲା, ଯେନ୍ଟାକି ମୁଇଁ କାରଣ ଯାଇପାରିଲି ନାହିଁ। କିନ୍ତୁ ଯାଇ ନାହିଁ ପାରି ବୋଲି ସଂଗଠନକେ ଯଦି ରଖିଛେଁ, ସେଥିର୍ ବିଷୟରେ ମୁଇଁ କିଛି ଅବଗତ କରିପାରିବି ଆପଣଙ୍କୁ।
ଶୁନିଛ, ଦେଖିଛ ଭିଡ଼ିଓ ନେ ହେ କି
ଯଦି ନାଇଁ କରିପାରିବି ତ ମୁଇଁ ସଂଗଠନରେ ରହିକିରି ଲାଭ ନାହିଁ ଦିଏ ସତ ତ ହେଲା।
ଲାଭ କ୍ଷତିଟା ଦାଦା ଅଲଗା ହେ, କିନ୍ତୁ ଚଲାବ ନା ସେଟା ସଂଗଠନଟା ଯେନ୍ତା ହେଲେ।
ତ ଶୁଣ ଭାଇମାନେ, ଆମର 18 ତାରିଖର ଜିନିଷରେ ଆମର ମନର ଶକ୍ତି ଆମେ ମାନେ ନିଜେ କ୍ଷତି କରିଛୁଁ ବୋଲି ଯେନ୍ ଭାବୁଛ, ସେଟା ଭୁଲ ଧାରଣା। ବୁଝିପାରିଲେ କି? ଆମେ ମାନେ ଆମର ଶକ୍ତିକେ କ୍ଷତି କରୁଛୁଁ ବୋଲି ଭୁଲ ଧାରଣା। ସେ ଜିନିଷଟା ଆପଣମାନେ ଭାବବାରଟା ଭୁଲ ଆଉ ଇଏ କରବାରଟା ଭୁଲ। ଦେଖୁନ୍, 18 ତାରିଖ ଆମେ ଯାଇଥିନା ଗୋଟେ ଜିନିଷଟେ ରାଲିରେ କି ଯେନ୍ ଜିନିଷଟା କି ଆମର ପଦବୀ କିଛିଟା ଯେନ୍ ଦାବିପତ୍ର ଦିଆହେଇଥିଲା, ସେଥି ଭିତରୁ କିଛିଟା ପୂରଣ ହେବା ବୋଲି ଆଶା ନେଇକିରି ଆମେ ଯାଇଥିଲା। ତ ସମସ୍ତେ ଆଶା ବାନ୍ଧିକିରି ଯାଇଥିଲା ସେ ଜାଗାରେ।
ଯାଇଥିଲା, ହଁ। ଯାଇଥିଲା ଯେ ଆଜ କେନ୍ସି ଗୋଟେ ଫଇସଲା ହେବା।
କିନ୍ତୁ ଆପଣମାନେ କହୁଛନ୍ 4 ଲକ୍ଷ ଡ୍ରାଇଭର ଅଛନ୍ ଆମର ଓଡ଼ିଶାରେ। ଆପଣମାନେ ଜାଣିଛନ୍ କେତେ ଲକ୍ଷ ଡ୍ରାଇଭର ଅଛନ୍? 4 ଲକ୍ଷ ଡ୍ରାଇଭର ନିନ,
ଆହୁରି ଅଛି।
ଟୋଟାଲ 7 ଲକ୍ଷ।
8ରୁ 9 ଲକ୍ଷ ଡ୍ରାଇଭର ଆମର ଓଡ଼ିଶା ଇଏରେ ଅଛନ୍।
ହଁ, 7 ଲକ୍ଷ ଅଟା ମାନେ ଗନ୍ତି ହେ, ଆଉ କେତେ ମରିଯାଇଛନ୍, କେତେ ଉଡ଼ି ଯାଇଛନ୍।
ବୁଝିପାରିଲେ? କ୍ଲିଅର ଇଏ ନେଉତ ଆପଣମାନେ, 8ରୁ 9 ଲକ୍ଷ ଡ୍ରାଇଭର ଆମର ଇଏରେ ଅଛନ୍।
ଯେନ୍ଟାକି ସୋସିଆଲ ମିଡ଼ିଆ ନେ ଖାଲି 4.5 ଲାଖ ଉପରେ।
କିନ୍ତୁ ଗୋଟେ ଜିନିଷ କାଣା ହଉଛେ, ଆମେ ନିଜେ ଦୁର୍ବଳ ହଉଛୁ। କାଁଥିଲେ ଦୁର୍ବଳ ହଉଛୁ, ଆପଣମାନେ ଜାଣବାର୍ ଲାଗି ଚେଷ୍ଟା କରୁନ୍ ଯେ ଆମେ ଯେନ୍ତା ମୁଇଁ ଭାବିଲି ଆପଣ ଦୁସରା ଆଉ ମୁଇଁ ଦୁସରା ହେଲା, ଆପଣ ଅଲଗା ମୁଇଁ ଅଲଗା, ଏ ଜିନିଷଟା ଭୁଲ ଧାରଣା ଆମେ ନିଜେ ବାହାର କରୁଛୁ କି ନାଇଁ କରବାର ଆପଣମାନେ? ହଁ, ତମେ କେନ୍ତା ଅଲଗା ହେଲ ଭାଇ? ଇ ମା ମାଟିରେ ଜନ୍ମ ନେଇଛ, ଓଡ଼ିଶାରେ ଆପଣମାନେ ଜନ୍ମ ନେଇଛ। ଏ ଓଡ଼ିଶା ମାଟି ହଉଛେ ତମର ମା, ମୋର୍ ମା, ତାଙ୍କର ମା, ସେମାନର ମା।
ସମସ୍ତଙ୍କର।
ତ ସମସ୍ତେ ଆମେ ଗୋଟେ ଭାଇ ଆଉଁ କି ନୁହଁ? ହାଁ, ତ ତମେ ଗୋଟେ ଭାଇକେ ବିରୋଧ କେଡ଼େ ଆମେ କରବ? ତ ସେଇ ଜିନିଷଟା ହେଲା, ଆମେ ଯଦି 4 ଲାଖ ଭାଇ ଯାଇଥିଲା, ଆଉ 4 ଲାଖ ଭାଇ ଆମର ପଛେ ଯେନ୍ ବିରୋଧ କରିଛନ୍, ସେ ବିରୋଧଟା ସୁନିଶ୍ଚିତ ଥିଲା କି କରବାର ସେ ଜାଗାରେ ଥିଲା କି? ଯଦି ସେମାନେ ଆଜି ବିରୋଧ ନାଇଁ କରତେ, ଓଡ଼ିଶା ଡ୍ରାଇଭର ମହାସଂଘ କାଣା ସବୁ ଡ୍ରାଇଭର ସବୁ ସଂଘ, ମୁଇଁ ସବୁ ସଂଘ ବିଷୟରେ କହିବି, ସବୁ ସଂଘ ଯଦି ସୁଚିନ୍ତାଧାରାରେ ଆଜି ଡ୍ରାଇଭର ମହାସଂଘକେ ସପୋର୍ଟ କରିଦେତେ, ନିଶ୍ଚୟ ଆମର ଦାବିପତ୍ର ପୂରଣ ହେଇତା। କିନ୍ତୁ ଏଇ ଆମ ଡ୍ରାଇଭର ମାନଙ୍କର ଲାଗି ବୋଲି ଦାବିପତ୍ର ଆମର ଅଧାରେ ଅଟକି ରହିଯାଇଛି।
ଅଟକି ରହିଗଲା।